ମୁଖ୍ୟମନ୍ତ୍ରୀ ବିପଦ ସମୟରେ, ମୋ ଭାଇଙ୍କ ଦେହାନ୍ତ ସମୟରେ ସେ ମୋତେ ଫୋନ୍ କଲ୍ ମାଧ୍ୟମରେ ସମବେଦନା ଜଣାଇଥିଲେ। ତା ଛଡ଼ା ଆମେ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆମେ ଆସିଥିଲୁ ଆମ ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ, ଶୋକ ସଭାରେ ସାମିଲ ହେବା ପାଇଁ। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ जरूर ट्राई करूँगा जाने के लिए। इतना ही आश्वासना हमारे के लिए बहुत है।